ଘଟଣା ହେଇଥିଲା କି ଯେ ଆମକୁ 5 ତାରିଖରୁ ଅର୍ଡ଼ର ମିଳୁଛି। ଆମେ ଏଇଠି ଯେହେତୁ ଅଲ୍ ଓଡ଼ିଶା ମଦ ଯାଉଛି, ଆମ ଅଲ୍ ଓଡ଼ିଶା ସବୁ ମଦ ଇଏକୁ ଯାଉଛି, 9ଟା ଡିପୋକୁ ଆମର ଏଗ୍ରିମେଣ୍ଟ ଅଛି, ଯାଉଛି। ତେଣୁ ଆମକୁ ସମ୍ବଲପୁର, ରାୟଗଡ଼ା, ସେଦିନ ଗୋଟେ ରାୟଗଡ଼ା, 2ଟା ସମ୍ବଲପୁର ଗାଡ଼ିର ଅର୍ଡ଼ର ଥିଲା। ତାପରେ ଆମକୁ ଅର୍ଡ଼ର ଯେତେବେଳେ ଦିଆହେଲା, ଗାଡ଼ିର କ୍ରାଇସିସ୍ ସକାଶେ ଗାଡ଼ି ଏବେ ମିଳୁନି, ଯେହେତୁ ବିୟର କାମ ହେଲା, କ୍ରାଇସିସ୍ ହେଉଛି। ତେଣୁ ଆମକୁ 5 ତାରିଖ ଅର୍ଡ଼ର ମିଳିଲା। ଆମେ ଗାଡ଼ି ରଖିଥିଲୁ ଇଏରୁ ଆମର ଯିଏ ମୁଁ ତ ଏଠି କାମ LR ଫେଲାର ଇଏ କରୁଛି, ଆମର ଯିଏ ଟ୍ରାଫିକ୍ ଲଗାଉଛନ୍ତି ସିଏ ଗାଡ଼ି ପଠେଇଲେ। ହଁ, ଗାଡ଼ି ପଠେଇବା ପରେ ମୁଁ ତାକୁ ଭେରିଫାଇ କଲି, ଡକୁମେଣ୍ଟସ୍ ଭେରିଫାଇ କଲି, ତାର ଇନ୍ସୁରାନ୍ସ, ଗାଡ଼ିର ଲୋଡ଼୍ ପୂର୍ବରୁ ଯାହା ଦରକାର, ଯେମିତି ଇନ୍ସୁରାନ୍ସ ହେଲା, ଫିଟନେସ୍ ହେଲା, ଟ୍ୟାକ୍ସ ହେଲା, ସବୁ ଓକେ ଥିଲା। ଆଉ ଓକେ ଥିଲା ପରେ ମୁଁ ଗାଡ଼ିକୁ ଲୋଡ଼୍ କରିବା ପାଇଁ ଗଲି। ଯେହେତୁ ସେଦିନ ଗାଡ଼ି ଲୋଡ଼୍ ହେଇପାରିଲାନି, ତା ପରଦିନ ଗାଡ଼ି ଲୋଡ଼୍ ହେଲା, 6 ତାରିଖରେ ଲୋଡ଼୍ ହେଲା। 6 ତାରିଖ ଲୋଡ଼୍ ହେଲା ପରେ ଆମେ ତାକୁ ଟ୍ରାକିଂ କରୁ, ଗାଡ଼ିର ନମ୍ବର, ଡ୍ରାଇଭର ନମ୍ବରକୁ ଆମର ଫ୍ରେଟ୍ ଟାଇଗର ଗୋଟେ ଅଛି, ଆପ୍ ଅଛି, ସେଇଠି ପକେଇକି ଟ୍ରାକିଂ କରାଯାଏ, ଯେଉଁଟାକି ଗାଡ଼ି କୁଆଡ଼େ ମୁଭ୍ ହେଉଛି। ତାପରେ ଗାଡ଼ି ଲୋଡ଼୍ ହେଇକି ଯେତେବେଳେ ବାହାରିଛି, ତାପରେ ମୁଁ ତା ପରଦିନ ସକାଳୁ ଦେଖିଲା ବେଳେ ଗାଡ଼ିଟି ଛତିଶଗଡ଼ ଆଡ଼କୁ ମୁଭ୍ ହେଉଛି। ତାପରେ ମୁଁ ଆସିକି ତୁରନ୍ତ ଥାନାରେ କହିଲି ଯେ ସାର୍, ଗାଡ଼ିଟା ଏଇଭଳିଆ ଇଏ ହେଉଛି। 9 ତାରିଖ ଦିନ ଥାନାରେ ଇଏ କରାହେଲା। ଯେହେତୁ 9 ତାରିଖ ଯାଏ ତା ପରମିଟ୍ ଥିଲା, ମାନେ ଗଭର୍ଣ୍ଣମେଣ୍ଟ ପରମିଟ୍ ଥିଲା, 9 ତାରିଖ ଆସିକି ଆମେ ଥାନାରେ କହିଲୁ। ସମ୍ବଲପୁର ସାର୍, ସେଇଟା ଇଏ ହେଉଛି କମ୍ପାନୀ ଆମର ତାଙ୍କ ପାଖରେ ରହୁଛି, ଏଗ୍ରିମେଣ୍ଟ ସକାଶେ ଆମେ ମାସିକିଆ ବିଲିଂ ହୁଏ 55 ଲକ୍ଷ ଟଙ୍କା 64,000। ହଁ ସାର୍, ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଡକୁମେଣ୍ଟସଟା ଦେଖିଛି। ଆଉ ତାର ସବୁ ଯେଉଁ ଗାଡ଼ି ଲୋଡ଼୍ ପୂର୍ବରୁ ଯାହା ଥିଲା, ସେସବୁ ଜିନିଷ ଓକେ ଥିଲା ସାର୍। ଜାଲ ବୋଲି ଏଇ ଯେ ଏଇଠୁ ହେଲୁ ଯେ ଗାଡ଼ି ଲୋଡ଼୍ ହେଲା ପରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିଲାନି। ଯାହା ତା ପହଞ୍ଚିବା କଥା ସେ ପହଞ୍ଚି ପାରିଲାନି। ତେଣୁକରି ଆମେ ଭାବିଲୁ ଯେ ଆମର ଗାଡ଼ିକୁ ମାଲଟି ଭୁଲ ଦିଗରେ ଇଏ ହେଇଛି। ହଁ ସେ ଆମେ ଯାହା ମାନେ ମ୍ୟାଣ୍ଡେଟୋରୀ ଚେକିଂ ହୁଏ, ମାନେ ଗାଡ଼ି ଲୋଡ଼୍ ପୂର୍ବରୁ, ମାନେ ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ଗୋଟେ ଗାଡ଼ି ଲୋଡ଼୍ ପୂର୍ବରୁ ଯାହା ଅଛି ସେଇ ଡକୁମେଣ୍ଟସ୍ ଥିଲା ତାର, ଏବେ ବି ଅଛି। ସେଇ ନମ୍ବରରେ ମାରିଲେ ଦେଖାଯିବ। ଇଏ ଆରସି ଥିଲା, ତାପରେ ତାର ଲାଇସେନ୍ସ ଥିଲା, ଆଉ ତାର ପ୍ରପର୍ ଡକୁମେଣ୍ଟସ୍ ଥିଲା ତାର। ସେ ଯେଉଁ ଗୋଟେ ପିଲା ଅଛି, ଯିଏକୁ CCTVରେ ତାର ମୁଁ ଫୁଟେଜ ଦେଇଥିଲି, ସେ ପିଲାଟି ଅଛି। ନାଇଁ ସାର୍, ଆମର କୌଣସି ଏଥିରେ କିଛି ସମ୍ପୃକ୍ତ ନାହାନ୍ତି।
ଓକେ।